ଆମେରିକା ଇରାନ ମଧ୍ୟରେ ଆଜି ଦୋହାରେ ମହାବୈଠକ ବସିବାକୁ ଯାଉଛି। ଏନେଇ ବଡ଼ ଘୋଷଣା କରିଛନ୍ତି ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ଜାରି ପ୍ରବଳ ଉତ୍ତେଜନା ଭିତରେ ଏକ ବଡ଼ ରାଜନୈତିକ ହଲଚଲ ଦେଖିବାକୁ ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଘୋଷଣା କରିଛନ୍ତି। ଟ୍ରମ୍ପଙ୍କର କହିବା କଥା, ଇରାନ ପକ୍ଷରୁ ଏକ ବୈଠକ ପାଇଁ ଅନୁରୋଧ କରାଯାଇଛି, ଯାହା ଆଜି କତାରର ରାଜଧାନୀ ଦୋହାରେ ଅନୁଷ୍ଠିତ ହେବାକୁ ଯାଉଛି। ବିଗତ କିଛି ଦିନ ହେବ ଆମେରିକା ଏବଂ ଇରାନ ମଧ୍ୟରେ ପୁଣି ଥରେ ବିବାଦ ଉଗ୍ର ରୂପ ନେଇଛି। ବିଶେଷ କରି ଚଳିତ ସପ୍ତାହ ଶେଷରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଅଞ୍ଚଳରେ ଉଭୟ ପକ୍ଷ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ଦେଖିବାକୁ ମିଳିଥିଲା। ଚଳିତ ଜୁନ୍ ମଧ୍ୟ ଭାଗରେ ଇସଲାମାବାଦ ମେମୋରାଣ୍ଡମ୍ ଜରିଆରେ ଦୁଇ ଦେଶ ମଧ୍ୟରେ ଏକ ଅସ୍ତ୍ରବିରତି ଚୁକ୍ତି ହୋଇଥିଲା। କିନ୍ତୁ ନୂତନ ସଂଘର୍ଷ ଏହି ଦୁର୍ବଳ ଶାନ୍ତି ପ୍ରକ୍ରିୟାକୁ ଏବେ ସଙ୍କଟରେ ପକାଇ ଦେଇଛି। ଏଭଳି ପରିସ୍ଥିତିରେ କତାରର ଦୋହା ସହର ସବୁବେଳେ ଆମେରିକା ଇରାନ କୂଟନୈତିକ ଆଲୋଚନାର ମୁଖ୍ୟ କେନ୍ଦ୍ର ପାଲଟିଛି ଏବଂ କତାର ଏଥିରେ ମଧ୍ୟସ୍ଥି ସାଜିଛି। ଟ୍ରମ୍ପଙ୍କର ଏହି ବଡ଼ ଦାବି ସତ୍ତ୍ୱେ ଇରାନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ସ୍ପଷ୍ଟୀକରଣ ମିଳିନାହିଁ। କିଛି ଇରାନୀୟ ଅଧିକାରୀ ଏହି ଜରୁରୀକାଳୀନ ବୈଠକକୁ ସାଧାରଣ ବୋଲି ଦର୍ଶାଇ ଏହାକୁ ଏତେଟା ଗୁରୁତ୍ୱ ଦେଉନାହାନ୍ତି। ତେବେ ଆଜି ହେବାକୁ ଥିବା ଏହି ମହାବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ହିଂସା ରୋକିବା, ଉତ୍ତେଜନା ହ୍ରାସ କରିବା ଏବଂ ଅସ୍ତ୍ରବିରତିକୁ ପୁଣି ଥରେ କାର୍ଯ୍ୟକାରୀ କରିବା। ଏହି ବୈଠକ ପରେ ହିଁ ଜଣାପଡ଼ିବ ଯେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବାଦଲ ହଟୁଛି ନା ସ୍ଥିତି ଆଗକୁ ଆହୁରି ବିଗୁଡ଼ୁଛି। ସାରା ବିଶ୍ୱର ନଜର ଏବେ ଆସନ୍ତାକାଲିର ଦୋହା ଟେବୁଲ ଉପରେ ରହିଛି।